ଜିନିଷପତ୍ର ପକେଇଛୁ। ଆଉ ଗୋଟେ ଚେତାବନୀ ଦେଉଛି ମୋହନ ମାଝୀ ସରକାରଙ୍କୁ, ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆର ପ୍ରତିଫଳ ସେ ଭୋଗିବେ। ପ୍ରତିଶ୍ରୁତି ଦେଇଥିଲେ କି ସରକାର ସହିତ ତମେ ସହଯୋଗ କର, ସରକାର ତମ କଥା ବୁଝିବ। ଅଚାନକ ଆସିଲେ, ଆମକୁ ଘରୁ ଭାଙ୍ଗିଦେଲେ। ଆମ ପିଲାମାନେ ସବୁ ଏମିତି ପଡ଼ିଛୁ ଆମେ ସବୁ। ଆମେ ଯେଉଁ ହିସାବରେ ବିଜେପି ସରକାରକୁ ଆଣିଥିଲୁ, ନବୀନ ସରକାରକୁ ହଟେଇକି, ଆର ପ୍ରତିଫଳ ମୋହନ ସରକାର ଏଥର ନିଶ୍ଚୟ ପାଇବେ।
ମଧ୍ୟ ଯେତେବେଳେ ସର୍ଭେ ହେଇଥିଲା, ସର୍ଭେ ସମୟରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଚିହ୍ନ ରହିବା କଥା, ଏଇ ଚିହ୍ନ ମଧ୍ୟ ରହିଛି। ସର୍ଭେ ସମୟରେ ଯେଉଁ ରହିବା କଥା, Government of Odisha Housing and Urban Development Department ଯେଉଁ ଉଷା ଯେଉଁ ରହିଛି ତାଙ୍କର।
ମା ଦେଖୁନାହାନ୍ତି କେମିତି ଅବସ୍ଥାରେ ଯେଉଁ ଲେଡ଼ିସ୍ ମାନେ ନେଲେ, ମୋ ହାତ ଫାତ ମୋଡ଼ିକି ମାରିକି ନେଇଛନ୍ତି ମା ପିଲା ତିନି ଜଣଙ୍କୁ ସକାଳେ।
ଯଦି
ଯେ କୁଆଡ଼େ ଯିବି ମା, ଆପଣ କହୁନାହାନ୍ତି, କୁଆଡ଼େ ଯିବି? ନାହିଁ।
ଘର ଦେଖିଲେଣି?
ନାଇଁ, ଘର ନାହିଁ। ଏ ଭିତରେ ଦେଖିଲି ଗୋଟେ ଘର ନାହିଁ ମା। ଏବେ ଏଇଠି ସ୍ୱାମୀ ଆସିଲେ ଏବେ ଯେଉଁ ଆପଣ କହିଲେ ନାହିଁ, ସେଇ ଲେବର କାମ ଆମେ କରୁ।
ସ୍ୱାମୀ ଆପଣଙ୍କର କ'ଣ କରନ୍ତି? କ'ଣ କରନ୍ତି କ'ଣ? ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ପ୍ରତି ମାସରେ କେଉଁଠି ନା କେଉଁଠି ଯେଉଁ ବସ୍ତି ଅଞ୍ଚଳ ରହିଛି, ଯେହେତୁ ସ୍ମାର୍ଟ ସିଟିରେ ପରିଣତ କରିବାର ଅଛି, ଯେଉଁ ଆଧୁନିକତାର ଛାପକୁ ସହରରେ ବିନିଯୋଗ କରିବାର ଅଛି, ଇଏ ଯେଉଁ କଥା ରହିଛି, କେଉଁଠି ନା କେଉଁଠି ପ୍ରତ୍ୟେକ ମାସରେ ଭୁବନେଶ୍ୱର ମହାନିଗମ ପକ୍ଷରୁ ପ୍ରତ୍ୟେକଟି ବସ୍ତିରେ ଯେଉଁମାନେ ଲୋକମାନେ ରହୁଛନ୍ତି ସେମାନଙ୍କୁ ନୋଟିସ୍ ଦିଆଯାଉଛି ଉଠେଇବା ପାଇଁ ଆଉ ସେ ଜାଗା ଛାଡ଼ିବା ପାଇଁ। କାହିଁକି ନା ବସ୍ତି ଯେଉଁ ଚିତ୍ର ରହିଛି, ସିଏ କେଉଁଠି ନା କେଉଁଠି ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ ଗୋଟେ ନଗ୍ନ ଚିତ୍ରର ଦୃଶ୍ୟ, ଅଭାବୀର ଦୃଶ୍ୟ ପ୍ରଦର୍ଶିତ କରିଥାଏ। ତ ସେଇ ଦୃଶ୍ୟକୁ ଦୂର କରିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଆଧୁନିକତା କଥା ଆସେ, ଯେତେବେଳେ ସହରୀକରଣ କଥା ଆସେ, ସେତେବେଳେ ବସ୍ତି ଉଚ୍ଛେଦ କଥା ମଧ୍ୟ ଆସେ। କିନ୍ତୁ ଆମେ ଅଛୁ ଭୁବନେଶ୍ୱର ଯେଉଁ ମୈତ୍ରୀ ବିହାର ଯେଉଁ ରହିଛି, କନ୍ୟାଶ୍ରମ ରହିଛି, ସେଇ ପାଖରେ। ଆଜି ସକାଳ 9ଟାରୁ ଆରମ୍ଭ ହୋଇଥିଲା ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ, ଯାହା ଆପଣ ଏବେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଚର୍ଚ୍ଚା ଟିମ୍ ସନ୍ଧ୍ୟା ଆସିକି 7ଟା ପାଖାପାଖି ହେବ, ଏଇ ସମୟରେ ଆସିକି ସ୍ଥିତି ପରଖିଥିଲା। କାହିଁକି ନା ସରକାର ଯେତେବେଳେ ନୋଟିସ୍ ଦିଅନ୍ତି, ସେତେବେଳେ ପୁଣି ବାରମ୍ବାର ଜାଗ୍ରତ କରାନ୍ତି ଯେ ଜାଗା ଛାଡ଼ିକି ଯାଆନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଉଭୟଙ୍କ ପକ୍ଷରେ, ମହାନିଗମ ପକ୍ଷରୁ ହେଉ କିମ୍ବା ବସ୍ତି ବାସିନ୍ଦାଙ୍କ ଭିତରେ ଯେଉଁ କଥାଟା ରହିବା କଥା, ଯେଉଁ ନୋଟିସଟା ରହିବା କଥା, ସେଇଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ, ବୁଝାମଣାରେ କେଉଁଠି ନା କେଉଁଠି ଟିକେ ତ୍ରୁଟି ପରିଲିଖିତ ହୋଇଥାଏ, ଯାହାର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଇଏ ଥିଲା ସକାଳ ଦୃଶ୍ୟ। ଇଏ ବିଏମସି ପକ୍ଷରୁ ଆସି ୟାକୁ ଉଚ୍ଛେଦ କରାଯାଇଥିଲା। ଦେଖୁଥିବେ କେଉଁଭଳି ଭାବରେ ହାଣ୍ଡି ଥୁଆ ହୋଇଛି, ସାଇକେଲ ଥୁଆ ହୋଇଛି। ଏ ପର୍ଯ୍ୟନ୍ତ ଯେଉଁମାନଙ୍କ ଘର ଉଚ୍ଛେଦ, ସେ ପର୍ଯ୍ୟନ୍ତ ତାଙ୍କର ଥଇଥାନ ହେବାର କୌଣସି ବି ଜାଗା ନାହିଁ ବୋଧେ ହୁଏ, ଯାହା ଚିତ୍ର ସ୍ପଷ୍ଟ କରୁଛି। ଯାହା ଚିତ୍ର ଦେଖୁଥିବେ ଯେ ଘର ଭାଙ୍ଗି ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଯେଉଁ ଘରେ ରହିବା କଥା ସେ ଘରକୁ ସେ ଏବେ ଯାଇପାରି ନାହାନ୍ତି। ବାହାରେ ତାଙ୍କର ଡେକ୍ଚି, ବାଲ୍ଟି, ଗ୍ୟାସ୍, ଯାହା ଆପଣ ଦେଖିପାରୁଥିବେ ଚିତ୍ର। ଆମେ ପ୍ରତିକ୍ରିୟା ନେବା।
ଝିଅମାନେ ଧରିକି ରହିବୁ।
କୋଉଠୁ ଆପଣ, ଗାଁ କୁଆଡ଼େ?
ଆମର ମା ବ୍ରହ୍ମପୁର ଆସିକି ଥିଲୁ ଆମେ ବିଏସ୍ଏସ୍ ନଗର ଡଫିଂ ୱାର୍ଡ଼ରେ। ଆମକୁ ଆଣିକି ବିଏମ୍ସି ରଖିଲା, କହିଲା ଆଉ ତମକୁ ଘର ଦିଆଯିବ ଆଉ ଏଇଠି ରୁହ, ଆମକୁ ଦେଲା। ହେଲେ ମା ଏବେ ଆସିକି ସଡଲ କିନା ଭାଙ୍ଗି ଦେଉଛନ୍ତି। ଆମର ସବୁ କାଗଜପତ୍ର ସବୁ ନେଇଛନ୍ତି। ମୋର ପ୍ରମାଣ ସବୁ ଅଛି ମା, ବିଏସ୍ଏସ୍ ନଗରର ଆମର ଡଫିଂ ୱାର୍ଡ଼ର ସବୁରୁ ସବୁ ମୋର ଅଛି। ରାସନ କାର୍ଡ଼ରୁ, ବିପିଏଲ୍ କାର୍ଡ଼ରୁ, ମୋର ଆଧାର କାର୍ଡ଼ରୁ, ଭୋଟର I card, ମୋର ବ୍ୟାଙ୍କ ପାସବୁକ୍ ସବୁ ଅଛି। କିନ୍ତୁ 8ଟା ପ୍ରମାଣ ମୋର ଅଛି ମା। ଦେଖୁନାହାନ୍ତି କେମିତି ଅବସ୍ଥାରେ ଯେଉଁ ଲେଡ଼ିସ୍ ମାନେ ନେଲେ, ମୋ ହାତ ଫାତ ମୋଡ଼ିକି ମାରିକି ନେଇଛନ୍ତି ମା ପିଲା ତିନି ଜଣଙ୍କୁ ସକାଳେ।
ଯଦି କହିବା, ଯେତେବେଳେ ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆପଣଙ୍କୁ ନୋଟିସ୍ ଆସିଥିବ ଯେ ଏତିକି?
ନାଇଁ, କିଛି ନାହିଁ, କିଛି ନାହିଁ ମା, ଆସିନାହିଁ କି ଆମକୁ ଜଣେଇ ନାହାନ୍ତି। ସଡଲ କିନା ଆସିକି ନେଇଗଲେ। କହିଲେ କାଢ଼, ମରନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ, ଏମିତି କହିଲେ।
କିଏ ସିଏ କହିଲେ?
ସେ ଗୋଟେ ସାର୍, ଆମେ ଚିହ୍ନିନୁ।
ଆପଣଙ୍କୁ ନୋଟିସ୍ ହେଇନଥିଲା?
କିଛି ନାହିଁ ମା, କିଛି ନାହିଁ। ଆମକୁ କିଛି କହିନାହାନ୍ତି, କିଛି କରିନାହାନ୍ତି। ସଡଲ କିନା ଆସିକି ଭାଙ୍ଗିଦେଲେ 9ଟା ଭିତରେ।
ଯେତେବେଳେ ଆସି ଭାଙ୍ଗିଲେ ଆପଣ କ'ଣ କରୁଥିଲେ ସେତେବେଳେ?
ଆମେ ଥିଲୁ, ମନା କଲୁ। ଆମେ କହିଲୁ ଆମେ କିଛି ସାମାନ ପତ୍ର କାଢ଼ୁନୁ କହିବାରୁ ସେ ଜେଣ୍ଟସ୍ ମାନେ ଥିଲେ, ଲେଡ଼ିସ୍ ମାନଙ୍କୁ ଡାକିଥିଲେ 8-10 ଜଣଙ୍କୁ। 8-10 ଜଣଙ୍କୁ ଡାକି ଦେଇକିରି ଆମକୁ ସବୁ ମୋତେ ମା ଦୋଳା କରିକି, ମା ଦୋଳା କରିକି, ମା ଟେକିକି ଦୋଳା କରି ନେଇଗଲେ। ମୋ ଝିଅ କହିଲେ ଆପଣ ତୁ ତାରେ କହିଲେ। ମୋ ଝିଅ କହିଲା ଯେ ଝିଅ ସେ ପଢ଼ିଛି ଟିକେ ନା, କହିଲେ ଆପଣ ସଂସ୍କାର ଶିଖିଛନ୍ତି କି? ଆପଣ ତୁ ତା ବ୍ୟବହାର କ'ଣ କରୁଛନ୍ତି? ଆପଣଙ୍କୁ ଆମେ ଆପଣ ବୋଲି କହୁଛୁ, ଆପଣ କ'ଣ ଏମିତି ଭାଷା କହୁଛନ୍ତି? କହିବାରୁ ମୋ ଝିଅ ଦୁଇଟାକୁ ହେଲେ ନେଇଗଲେ ମା। ମୋତେ ମାରିକି ଦେଖୁନାହାନ୍ତି ଆଙ୍ଗୁଠି ଫାଙ୍ଗୁଠି ମା ଦେଖ ହେଲା, ଏମିତି କରୁଛନ୍ତି।
ଏବେ କୋଉଠି ରହିବା ପାଇଁ କ'ଣ ବୁଝାବୁଝି?
କିଛି ନାହିଁ ମା, କୋଉଠି ଆଉ ଦେଖୁନ କୁଆଡ଼େ ଯିବି ବୋଲି ଭାବୁଛି। ଏବେ ତ ଆଣିକି ଆମକୁ ଛାଡ଼ିଲେ 5-6ଟା ବେଳକୁ।
କହିଲେ ଆମେ ରାତିରେ କୁଆଡ଼େ ଯିବୁ, ଆମକୁ ରହିବା ପାଇଁ କୋଉଠି?
କିଛି ଦେଲେ ନାହିଁ। କହିଲେ ତମେ କୁଆଡ଼େ ଯାଉଛ, କୁଆଡ଼େ?
ପରିବାର କେତେ ଜଣ ଅଛନ୍ତି?
ଆମେ ପରିବାର 10 ଜଣ ମା।
କିଏ କିଏ ଅଛନ୍ତି?
ଦି ପୁଅ, ଦି ବୋଉ ଆଉ ନାତୁଣୀ ଗୋଟେ ଆଉ ଝିଅ 2ଟା, ଆମେ ମଉସା ମୁଁ।
9 ଜଣ ପରିବାର ମା ଅଛୁ।
ଆପଣ ଇଏ ସବୁ ଯୋଉ ଜିନିଷପତ୍ର ଆପଣ
ସବୁ ନଷ୍ଟ ହେଇଗଲା। ହଁ, ଏ ଜିନିଷ ଖାଲି ଅଛି, କାଢ଼ିଛି ଏବେ ସାଙ୍ଗେ ସାଙ୍ଗେ ଆସିକି ମା କାଢ଼ୁଛି ସବୁ, ଯାହା ଟିଭି, ଗଡରେଜ, ଖଟ, ଆଲେଣା ସବୁ ଯାକ ମା ଗୁଣ୍ଡ ହେଇଗଲା, ଭିତରେ କିଛି ନାହିଁ ଆଉ,
କଣ କହିବେ?
ଗ୍ୟାସ୍ ଫ୍ୟାସ୍ ସବୁ।
ଅଚାନକ ଚଢ଼ାଉ କଲେ କଣ କହିବେ?
ମା କ'ଣ ମୁଁ କ'ଣ କହିବି କହୁନାହାନ୍ତି ମା? ହେଲା, କୋଉଠିକି ଯିବି ମା? ଦେଖନ୍ତୁ ମା, ମୋ ଝିଅମାନଙ୍କୁ ଦେଖନ୍ତୁ, ଏଠି 2ଟା ଝିଅ, ଝିଅ ଗୋଟେ +3 ପଢ଼ୁଛି ମା, ହେଲା। ସେ ଝିଅର କାଗଜପତ୍ର, ତାର ସାର୍ଟିଫିକେଟ୍ ସବୁ କୁଆଡ଼େ ଗଲା, ନାହିଁ। କେମିତି କ'ଣ କରିବି? ତାର ସିଭିଲ୍ ଯାଉଥିଲା ମଧ୍ୟ, ଯେଉଁ ଏଇ ଯେଉଁ ପ୍ୟାରେଡ଼ ଖେଳ ଯାଉଛନ୍ତି, ତାର ସେ ଡ୍ରେସ୍ ପହରଦିନ ଦେଇଥିଲେ, ସେ ଡ୍ରେସ୍ ନାହିଁ। ଏଇ ଯେଉଁ ଯାଉଥିଲେ, ଯେଉଁ କାଲି ଯାଇଥିଲେ ଜଗିବାକୁ, ଯେଉଁ ସିଭିଲରେ କ'ଣ ସେ ଡ୍ରେସ୍ ଦେଇଥିଲେ, ସେ ଡ୍ରେସ୍ ନାହିଁ। ସବୁ ମା ମୋ ପିଲାର ଗଲା, ସାର୍ଟିଫିକେଟ୍ ଗଲା, ଖାତାପତ୍ର ବହି ଗଲା। କ'ଣ କରିବି ମା ମୁଁ ଏବେ? ମୁଁ ଗରିବ ଲୋକ ମା, ଆଇଲେ ଖାଇ ମା, ନହେଲେ ନାହିଁ। ମୋ ପିଲା ଧରିକି ଅବସ୍ଥା ହେଉଛି ମା, ମୋ କଥା ଟିକେ ସାହାଯ୍ୟ କର, କ'ଣ କରିବି ମା ଦେଖନ୍ତୁ।
ଯେତେବେଳେ ଘର ଭାଙ୍ଗିବା କଥା ଆସେ, ନୋଟିସ୍ ଆସେ, ଯାହା ହେଲେ ବି ଆପଣ
ନୋଟିସ୍ ଫୋଟିସ୍ ମା କିଛି ଆସିନାହିଁ।
ଏବେ କୋଉଠିକି ଯିବା ପାଇଁ ଚିନ୍ତା କରୁଛନ୍ତି?
କୁଆଡ଼େ ଯିବି ମା? ଦେଖୁନାହାନ୍ତି, ଏଇଠି ପକେଇଛି ତ, ମୁଁ କହିଲି ଏଇଟା ବସ ବୋଲି କହୁଛି। କୁଆଡ଼େ ଯିବି ମା, ଆପଣ କହୁନାହାନ୍ତି, କୁଆଡ଼େ ଯିବି? ନାହିଁ।
ଘର ଦେଖିଲେଣି କୋଉଠି?
ନାହିଁ, ଘର ନାହିଁ। ଏ ଭିତରେ ଦେଖିଲି କୋଉଠି ଘର ନାହିଁ ମା। ଏବେ ଏଇଠି ସ୍ୱାମୀ ଆସିଲେ ଏବେ, ଯେଉଁ ଆପଣ କହିଲେ ନାହିଁ, ସେଇ ଲେବର କାମ ଆମେ କରୁଛୁ ମା।
ସ୍ୱାମୀ ଆପଣଙ୍କର କଣ କରନ୍ତି? କଣ କରନ୍ତି କଣ? ଆପଣ ଯେତେବେଳେ ଏଠି ଘର କରିକି ରହିଲେ, ସେତେବେଳେ ତ ଆପଣଙ୍କ ପାଖକୁ କିଛି ଆସିଥିବ ପଞ୍ଜୀକରଣ କରିବା ପାଇଁ।
ନାଇଁ, ଆସିନାହାନ୍ତି। ଆମେ ଆସିଲା ବେଳୁ ବର୍ଷେ ହେଲା ଆସିନାହାନ୍ତି।
କଣ କହିବେ, ଘର ଉଚ୍ଛେଦ ହେଇଛି,
କ'ଣ କହିବି ଆଜ୍ଞା?
ଆପଣ ଜାଣିଥିଲେ? ଘର ନୋଟିସ୍ ଆସିଥିଲା ଆପଣଙ୍କୁ?
ନା ନା ନା, କିଛି ନାହିଁ, ସଡ଼ନ୍ ଆସିକି ଭାଙ୍ଗିଲେ।
ଆସିନଥିଲା?
କହିନାହାନ୍ତି ମା, ପଦେ ଆମକୁ ହେଲେ କହିନାହାନ୍ତି। ହେଲା,
ଏଇଠି କେତେ ଘର ଥିଲେ,
ଏବେ କ'ଣ 80 ଘର ନା 100 ଘର ଏଇଠୁ ଭାଙ୍ଗିଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭାଙ୍ଗିଛନ୍ତି।
ସେ ସବୁ କୁଆଡ଼େ ଗଲେ?
ସବୁ ଅଛନ୍ତି ଏମିତି ଲାଇନରେ, ସେପଟେ ଏପଟେ ସମସ୍ତେ ଅଛନ୍ତି।
ଇଏ ଥିଲା ବସ୍ତି ଉଚ୍ଛେଦ ବେଳେ ଯେତେବେଳେ ତାଙ୍କ କହିବା କଥା କି ଏଇ ବିନା ନୋଟିସରେ କିଛି ସୂଚନା ନାହିଁ, କିଛି ନାହିଁ, ହଠାତ୍ ଆସିଲେ, ଘର ଭାଙ୍ଗି ଦେଇ ଗଲେ। ବର୍ତ୍ତମାନ ତାଙ୍କୁ ଘର ଖଣ୍ଡେ ରହିବା ପାଇଁ ମଧ୍ୟ ଘର ଖୋଜୁଛନ୍ତି, ମିଳୁଛି ମିଳୁନାହିଁ। ଯାହା ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଆମ ସହିତ ଆଉ ଜଣେ ବି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର ଥିଲା ଏଇଠି?
ଖଟିକି ଆଣିଲେ ଖାଇବେ, ନହେଲେ ନାହିଁ।
ହଁ, ଆମର ଆଜ୍ଞା, ହଁ, ଆମ ଘର ମଉସା ଆସିନଥିଲା।
ଆଜ୍ଞା, ଆପଣଙ୍କ ପାଖକୁ ନୋଟିସ୍ ଆସିନଥିଲା?
ସବୁ ଏକାଥରେ ଗୁଣ୍ଡ କରିଦେଇଛନ୍ତି। କେଉଁଠି ରହିବା ପାଇଁ ଆଶ୍ରୟ ନାହିଁ ଏବେ ଆଜ୍ଞା।
ଆଶ୍ରୟ ନାହିଁ ମା, କିଛି ନାହିଁ।
କଣ କହିବେ ସରକାରଙ୍କୁ ଏଇଭଳିଆ ପରିସ୍ଥିତିରେ କଣ କହିବେ?
କ'ଣ କହିବୁ ମା?
କ'ଣ କହିବା, ଆପଣ ଯାହା କହିବେ।
କ'ଣ ସରକାର କ'ଣ ସରକାର ଦେଖୁଛୁ ଏମିତି କରିକି ଗଲେ, କ'ଣ କୁଆଡ଼େ ଯିବୁ ମା କହୁନାହାନ୍ତି?
କେଉଁଠି ସାହାଯ୍ୟ କଲେ ଆମେ ରହିବୁ ନା। ଏମିତି ବର୍ଷା ମଘ ଯଦି ହେଲେ କେମିତି ରହିବୁ ପିଲାମାନଙ୍କୁ ଧରିକି?
କୁଆଡ଼େ ଯିବୁ ମା?
ଅବସ୍ଥା ହଇରାଣ।
ଗୋଟେ ନାତୁଣୀଟା ଅଛି, ଛୋଟ ନାତୁଣୀଟା, 7 ବର୍ଷ ସେ ନାତୁଣୀ।
ଇଏ ଶୁଣୁଥିଲେ ଆପଣ, ବସ୍ତି ଉଚ୍ଛେଦ ଯିଏ କରିଛନ୍ତି, ଯାହାଙ୍କ ଘର ଭାଙ୍ଗି ଯାଇଛି, ଯାହାଙ୍କ ଘର ଉଜୁଡ଼ି ଯାଇଛି, ବର୍ଷ ବର୍ଷ ଧରି ଯେତେବେଳେ କାମ କରିକି ଦୁଇ ପଇସା ରୋଜଗାର କରିକି ଘର ତିଆରି କରିଥିଲେ, କିନ୍ତୁ ସେ ଘର ଆଉ ଆଜି ନାହିଁ।
କେଉଁଠି ବର୍ଷା ହେଲେ।
ତାଙ୍କର ଯାହା ଅଭିଯୋଗ ରହିଛି ଯେ ଯଦି ବି ଘର ଭାଙ୍ଗୁଥିଲେ ତାହେଲେ ନୋଟିସ୍ କାହିଁକି ଦେଇନଥିଲେ? ଆମେ ଆଉ କିଛି ଲୋକଙ୍କ ବି ପ୍ରତିକ୍ରିୟା ନେବା।
ସରକାର ତ କିଛି ସେମିତି କିଛି ବୁଝୁନାହାନ୍ତି। ଭୋଟ ତ ଦେଉଛୁ, ଭୋଟ ଦେଲା ପରେ ବି ହିଁ ମାନେ ସେମାନେ କିଛି ଆମର ଶୁଣୁନାହାନ୍ତି। ଆଉ ଆମେ କ'ଣ କରିପାରିବା
ଯେତେବେଳେ ସର୍ଭେ ହେଇଥିଲା, ଆପଣ ଯାହା ଆମେ ଶୁଣିବାକୁ ପାଉଛୁ, ଏବେ ଶୁଣିଲୁ ସାଙ୍ଗେ ସାଙ୍ଗେ, ଆପଣ ଗୋଟେ ଜାଗାରେ ଥିଲେ, ସେ ଆପଣଙ୍କୁ ଏଇଠି ଆଣିକି ଥଇଥାନ କଲେ।
ହଁ,
ଆଜ୍ଞା?
ଆପଣ ଆଗରୁ କୋଉଠି ଥିଲେ?
ଆଗରୁ ଆମେ ଥିଲୁ ଆଚାର୍ଯ୍ୟ ବିହାର,
ଆଚାର୍ଯ୍ୟ ବିହାର। ସେଇଠୁ ଉଚ୍ଛେଦ କଲେ, ଆପଣଙ୍କୁ ଏଇଠି ଆଣି ଥୋଇଲେ।
ଏଇଠି ଆଣିକି ଥୋଇଲେ
ତାମାନେ ଆପଣଙ୍କର ତଥ୍ୟ ତାଙ୍କ ପାଖରେ ଅଛି।
ଅଛି।
ଯେତେବେଳେ ଏଇଠି ଉଚ୍ଛେଦ କଲେ, ଆପଣଙ୍କୁ ସର୍ଭେ କରିଥିବେ ଏଠି କେତେ ଘର ଅଛନ୍ତି ନା କରିନାହାନ୍ତି?
ଏଇଠି ସର୍ଭେ ସେମିତି କିଛି ହେଇନାହିଁ। ଆମର ତ ଆରପଟେ ରହୁଛୁ, ଏପଟେ ମାନେ ଭାଙ୍ଗା ଭାଙ୍ଗି ହେଇଗଲା ପରେ ଆମର ବି କେତେବେଳେ ଉଠିବ ତାର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ତେଣୁ କରିକି ଆମେ ବି ଚିନ୍ତାରେ ଅଛୁ। ଆଉ ଏ ଲୋକମାନେ ଯେତେ ଭାଙ୍ଗି ଭଙ୍ଗି ବସ୍ତି ବାସିନ୍ଦା ତ ସମସ୍ତେ ଭାଇ ଭଉଣୀ ହେଇକିନା ଯାଇଛନ୍ତି।
ଏମାନଙ୍କୁ ବି ଜାଗା ଦେଇନୁ କୋଉଠି ନେଇକି ରଖିବ ବୋଲି ବି ଜାଗା ବି ଦେଇନାହାନ୍ତି।
କଣ କହିଲେ? ଆପଣ ଯୋଉ ଉଠେଇକି ଆଣିଲେ, ଏଇଠି ରଖିଲେ, କଣ କହିକି ରଖିଥିଲେ?
କହିଥିଲେ ତ ରହିବେ ବୋଲି, ସଡନ୍ ଆସିକି ଉଠେଇଛନ୍ତି ପୋଲିସ ଧରିକି।
ଆପଣ ଘର ଭାଙ୍ଗିଛି, କେତେ ବଖରା ଘର?
ଦି ବଖରା।
ବାପା କଣ କରନ୍ତି?
ବାପା ମାଛ ବିକୁଛନ୍ତି।
ମାଛ ବିକ୍ରି। ତମେ ପାଠ ପଢୁଛ?
ନାଇଁ, ଜଣଙ୍କ ପାଖରେ ମାଛ କାଟୁଛନ୍ତି,
ନା, ମୁଁ ବାହା ହେଇସାରିଛି, ବାହା ହେଇସାରିଛି।
ବାହା ସାରିଛନ୍ତି? ଆପଣ ବି ଏଇଠି ଘର କରିକି ଅଛନ୍ତି? ଆପଣ ସ୍ୱାମୀ କଣ କରନ୍ତି?
ଆଜ୍ଞା। ସେ ଚିକେନ କାଟୁଛନ୍ତି।
ପିଲା ଛୁଆ
ମୋର ଗୋଟିଏ ପୁଅ, 2 ବର୍ଷର।
ଏଇଠି ଘର କରିକି ଥିଲେ?
ଆଜ୍ଞା।
ଯାହା ଶୁଣିବାକୁ ପାଉଥିଲୁ ଯେ ସରକାର ଯେତେବେଳେ ଏଇଠି ବି ପ୍ରତିକ୍ରିୟା ନେଉଥିଲୁ, ଲୋକ କହୁଥିଲେ ଯେ 1.5 ଲକ୍ଷ ଟଙ୍କା ଦେଲେ
1.5 ଲକ୍ଷ ଟଙ୍କା ଦେଲେ ଯାଇକି ଘର ଦଉଛନ୍ତି।
ଆପଣଙ୍କ ପାଖରେ ହେଲାନି ସେ ପଇସା?
ଏବେ ଯିବୁ ବି କୁଆଡ଼େ ଜଣା ନାହିଁ, ଜାଗା ବି ଦେଇନାହାନ୍ତି। କହୁଛନ୍ତି ଜାଗା ଦିଆହବ ଦିଆହବ ବୋଲି କହିଛନ୍ତି।
ସେ ଯୋଉ ସର୍ତ୍ତ ରଖିଛନ୍ତି ପଇସା ପତ୍ର ପାଇଁ, ଆପଣ କଣ ସନ୍ତୁଷ୍ଟ ତାଙ୍କ?
ଦେଖାଯାଉ, ଏବେ କେମିତି ସାଙ୍ଗେ ସାଙ୍ଗେ କରିକି ଦେଇପାରିବୁ।
ସେ ତ ସାଙ୍ଗେ ସାଙ୍ଗେ ମାଗୁଛନ୍ତି।
ଆପଣଙ୍କୁ ତ ନିହାତି ଜଣେଇଥିବେ ଯେ ଆମେ ଘର ଉଚ୍ଛେଦ କରୁଛୁ, କି ନୋଟିସ୍ ପଠେଇଥିବେ କି ସୂଚନା ଦେଇଥିବେ।
ଆମେ କେଉଁଠୁ ମାନେ ଇଏ କରିବା? ଆଉ
କହିଥିଲେ ଯେ ହେଲେ କେବେ ସେ କହିଥିଲେ, ମୁଁ ତ ଏବେ ନଥିଲି, କହୁଥିଲେ ଏବେ ମଝିରେ ନୋଟିସ୍ ଆସିଥିଲା ବୋଲି କହୁଥିଲେ।
କିଛି ଲୋକ କହୁଛନ୍ତି ଟୋଟାଲ ନୋଟିସ୍ ନାହିଁ, ଆସିକି ଉଠେଇଦେଲେ ବୋଲି।
କିଏ ଅଧା କହୁଛନ୍ତି ଆସିଛି, କିଏ ଅଧା କହୁଛନ୍ତି ଆସିନି ବୋଲି। ପୋଲିସ ଫୋର୍ସ ପୁରା ଲାଗିଥିଲା ବହୁତ, ସମସ୍ତେ ଦାବି କରୁଥିଲେ ରୋଡ଼ରେ ବସିକି, ହେଲେ ବି ସେ ଦାବି ରହିଲାନି ଆମର।
ଯେତେବେଳେ ପୋଲିସ ଆସିଥିଲେ, ପ୍ରଶାସନ ଆସିଥିଲେ, ମହାନିଗମ ଆସିଥିଲେ, ଆପଣ ସେତେବେଳେ କରୁଥିଲେ କଣ? କଣ କରୁଥିଲେ? ରୋଷେଇ ନା ଖାଇବା ନା କଣ କରୁଥିଲେ?
ମୁଁ ମ୍ୟାମ୍ ଯାଇଥିଲି ଡ୍ୟୁଟି।
ଡ୍ୟୁଟି ଯାଇଥିଲେ? ଡ୍ୟୁଟି ଯାଇଥିଲେ, କେମିତି ଜାଣିଲେ ଯେ ଆପଣଙ୍କ ଘର ଭଙ୍ଗା?
ଫୋନ୍ କଲେ ଆମ ଘର ପାଖକୁ, କହିଲେ ବସ୍ତି ଭାଙ୍ଗିଲେଣି ଆସ ବୋଲି।
କଣ କହିଲେ?
ଆଇଲା, ଆସି ଅଧା ଭାଙ୍ଗି ସାରିଲେ।
ଆପଣଙ୍କ ଘର ବି ଭାଙ୍ଗି ଯାଇଥିଲା? ଯେତେବେଳେ ଆଖି ଆଗରେ ଘର ଭାଙ୍ଗୁଥିଲା, କଣ ଲାଗୁଥିଲା?
କ'ଣ ଲାଗୁଥିବେ ସେଇଟା ତ ଆମକୁ ବି ଜଣା, କ'ଣ ଲାଗୁଥିବ ଭାବ।
ଗୋଟେ କଥା, ଆପଣଙ୍କୁ ଗୋଟେ ଜାଗାରେ ଥଇଥାନ ଥିଲେ, ପୁଣି ସେଇ ଜାଗାରୁ ଘର ଭାଙ୍ଗିଲା, ଆପଣ ପୁଣି ଆଉ ଗୋଟେ ଜାଗାରେ ଥଇଥାନ କଲେ, ପୁଣି ଏଇ
ଏଇଠି ତିନି ଚାରି ଥର ଗୋଟେ ଗୋଟେ ଜାଗାକୁ ନେଉଛନ୍ତି ଚେଞ୍ଜ କରି। ଏବେ ନେବେ କହୁଛନ୍ତି ବୁଦ୍ଧ ବିହାରଠି ଜାଗା ଦେଇଛନ୍ତି ବୋଲି।
ଜାଗା ଦେଇଛନ୍ତି ବୋଲି କହୁଛନ୍ତି, ଆପଣଙ୍କୁ ମିଳିଛି ନା ନାଇଁ?
କହୁଛନ୍ତି ଏବେ ବର୍ଷାରେ ନା କୁଆଡ଼େ ଯିବେ, କ'ଣ କରିବେ ବୋଲି ନା
ଯୋଉଠି ଘର ସେଇ ଯୋଉଠି ଥିଲେ ସେଇଠି ପଇସା ଖର୍ଚ୍ଚ କରି ଘର ତିଆରି, ଏଇଠି ପୁଣି ପଇସା ଖର୍ଚ୍ଚ କରି ଘର ତିଆରି କରିଥିଲେ ନା ସରକାର ଘର ତିଆରି କରି ଦେଇଥିଲେ?
ଆଜ୍ଞା, ଘର ତିଆରି ନିଜେ ତିଆରି କରିଥିଲେ, ସରକାର ଦେଇଥିଲେ, ସରକାର। ହଁ,
ଘର ତିଆରି କରି ସରକାର ଦେଇଥିଲେ, ଆଉ ପୁଣି ଉଚ୍ଛେଦ କଲେ।
ତାଙ୍କ ନିୟମ, ସରକାର ଜାଗାରେ କହୁଛନ୍ତି ସରକାର ଜାଗାରେ ଅଛନ୍ତି ବୋଲି। ଆଉ କହିବୁ କାହାକୁ? ସେ କେହି ଶୁଣୁନାହାନ୍ତି।
ଆପଣଙ୍କ ଘରଟା ମ୍ୟାଡ଼ାମ, ଶାଶୁ ଘରଟା
ମୋର ସିଆଡ଼େ ବ୍ରହ୍ମପୁର ଆଡ଼େ
ଏଇଠି ଆସିକି ରହିବେ।
ରହିଛନ୍ତି।
ଗୋଟିଏ ଲାଇନରେ କହିବେ, ସରକାର ତ ଆପଣଙ୍କୁ ବାରମ୍ବାର ଉଠଉଛନ୍ତି, ରଖୁଛନ୍ତି, ଉଠଉଛନ୍ତି, ରଖୁଛନ୍ତି, ଏବେ ବି ପୁଣି ଉଠେଇ ଦେଇଛନ୍ତି। କଣ ସମାଧାନ ଆପଣଙ୍କ ସମସ୍ୟା?
ଆମେ ଯେଉଁଠି ଅଛୁ ସେଇଠି ଆମେ ଭଲ ରହିବୁ ବୋଲି ସମାଧାନ ଚାହୁଁଛୁ। ଯେଉଁଠି ଅଛୁ ଆମେ ସେଇଠି ରହିବାକୁ ଚାହୁଁଛୁ। ଯେଉଁ ଜାଗାରେ ଆମକୁ ଦେଇଛନ୍ତି ଜାଗା ସବୁ ସେଇଠି ଚାହୁଁଛୁ। ଆଉ ସେ ଆପାର୍ଟମେଣ୍ଟ ଦରକାର ନାହିଁ କି ଆମକୁ ଏଇ 1.5 ଲକ୍ଷ ଟଙ୍କା ଆମ ପାଖରେ ଜଲ୍ଦି ବି ହେଇପାରିବ ନାହିଁ। ଆମେ ଯେଉଁଠି ଅଛୁ ଭଲରେ ଅଛୁ।
କୋଉଠୁ ଆଣିବ ଏତେ ଟଙ୍କା?
ଘର ଥିଲା ଏଇଠି?
ହଁ, ଘର ଥିଲା।
କେତେ ବଖରା ଘର ଥିଲା?
ଘର ଦୁଇ ବଖରା ଥିଲା।
ଆପଣଙ୍କୁ ନୋଟିସ୍ ହେଇଥିଲା ଘର ଭଙ୍ଗା ହବ?
ନାଇଁ, ନୋଟିସ୍ ଫୋଟିସ୍ କିଛି ନାହିଁ।
ଆପଣଙ୍କ ପ୍ରକୃତ ଘର କୋଉଠି?
ଆମର ଖୋର୍ଦ୍ଧା।
ଖୋର୍ଦ୍ଧା। ଏଇଠି ଘର କରି କେତେ ବର୍ଷ ହେଲା ଥିଲେ?
ଏ ରହିଲେଣି ସେ ଆସିକି 20-30 ବର୍ଷ ହେଲା ଆଉ।
20-30 ବର୍ଷ ଭିତରେ ଯେତେବେଳେ ସରକାର ଏଇ ଉଚ୍ଛେଦ କରୁଛନ୍ତି, ତ ଆପଣଙ୍କ ପାଖକୁ ନୋଟିସ୍ ଆସିଥିବ, ପଞ୍ଜୀକରଣ ହେଇଥିବ।
କିଛି ନାହିଁ, ନୋଟିସ୍ ଫୋଟିସ୍ କିଛି ନାହିଁ। ସେଠି ଝିଅ ଅଛି ଆମର, ମୁଁ ତା ମା ଆଇଛି, ଝିଅ ଅଛି ଆମର, ସବୁ କହିବ।
ଇଏ ଶୁଣୁଥିଲେ, ଘର ଭଙ୍ଗା ହେଇଛି କିନ୍ତୁ କୁଣିଆ ଆସିକି ଦୁଆରେ ବସିଛନ୍ତି, ତାଙ୍କ ଝିଅ ଘରକୁ ଆସିଥିଲେ। କଣ କହିବେ, କେତେ ବର୍ଷ ହେଲା ଏଇଠି ଘର କରିକି ଥିଲେ?
8 ବର୍ଷ ଆଜ୍ଞା। ଆଜ୍ଞା।
ଆପଣଙ୍କ ପାଖକୁ ନୋଟିସ୍ ଫୋଟିସ୍ କିଛି?
କିଛି ଆଜ୍ଞା, କିଛି ଦେଇନି, କିଛି କେଉଁ ନୋଟିସ୍ ନାହିଁ, ଡାଇରେକ୍ଟ ଆସିଲା ଭାଙ୍ଗିଲା ଆଜ୍ଞା।
ଆପଣଙ୍କ ପାଖକୁ ଯେତେବେଳେ ସର୍ଭେ ଆସିଥିବ, ପଞ୍ଜୀକରଣ ହେଇଥିବ, ତାପରେ ନୋଟିସ୍ ଆସିଥିବ, ତାପରେ
ସେରା କିଛି ହେଇନି, ସର୍ଭେ ହେଇଛି, ନୋଟିସ୍ କିଛି ଦିଆହେଇନି ଯେ କେବେ ଭାଙ୍ଗିବୁ ବୋଲି। ଏଇ ଜିନିଷଟା ହେଇନି ଆଜ୍ଞା। ମୋର ଗୋଟେ ଗୁଡ଼ ବି ନାହିଁ ଆଜ୍ଞା, ମୁଁ ଏଇଠି ପଡ଼ିଛି ଏଇଠି ବାଟରେ। କହିଲେ କମିଶନରକୁ କହିଲେ ଯେ କହିଲା ହଁ ତୁମକୁ ଥଇଥାନ କରିବେ। ଏଇଠି ରାତି ହେଲାଣି ଆଜ୍ଞା, ସବୁ ଯିଏ ଯୁଆଡ଼େ ପଳେଇଲେ
ସକାଳେ ଭାଙ୍ଗିଲେ, ରାତିରେ ମାନେ ବାହାରେ ବସିଲେ।
ଆଜ୍ଞା। ଏଇ ପାଣି ବର୍ଷା ଏଇନୁ ହେବ ଆଜ୍ଞା, ଛୋଟ ଛୋଟ ଛୁଆ ଅଛି ମୋର ତିନିଟା, କୁଆଡ଼େ ଯିବି ନେଇକି? ଏଇ ଜିନିଷପତ୍ର ବାହାରେ ଧରିକି ଏଇଠି ଆଜ୍ଞା ପଡ଼ିଛି।
ଏମିତି କଣ ହଠାତ୍ କରିବାର ଥିଲା?
ଦେଖ ସରକାର, ଏଇ ଯେଉଁ ସରକାର ଆସିଛି ଆଜ୍ଞା, ସେ ତ ମାରିଦେବ ଆଉ ବଞ୍ଚେଇବ ମଣିଷକୁ କ'ଣ? ଆମକୁ ଥଇଥାନ କଲା ପରେ ଭାଙ୍ଗିବାର ଥିଲା। ଦେଖ କିଛି ନାହିଁ, ଏଇଠି ବାହାରେ ଆମେ ପଡ଼ିଛୁ, କ'ଣ କରିବୁ? ଏଇଠି ଏମିତି ରହିବୁ ଆଉ ସେ ଜବ ତକ ଥଇଥାନ ନ କରିବ ଆମେ ଆଉ କୁଆଡ଼େ ଯିବୁ?
ଘର ଭାଙ୍ଗି ଯାଇଛି, ରହିବେ କେମିତି?
ଏଇଠି ରହିବୁ ଆଜ୍ଞା, ଆଉ ପାଣି ପଡ଼ୁ ଯାହା ପଡ଼ୁ, ଆଉ କୁଆଡ଼େ ଯିବି ଆଜ୍ଞା? ମୋର ତ ଗୋଡ଼ ଗୋଟେ ନାହିଁ, ମୁଁ କୁଆଡ଼େ ଯିବି? ମୁଁ ଭଡ଼ା ଦେଇପାରିବି 8-10 ହଜାର ଟଙ୍କା ଆଜ୍ଞା? ମୋର ଲିଷ୍ଟରେ ନାଁ ଥାଇକି ବି ମୁଁ ଏଇନୁ ଯାଏଁ ଘର ପାଇନି, କାହିଁକି
ସର୍ଭେ ହେଇଥିଲା।
ଆଜ୍ଞା? ଆଉ ମୋ ପାଖରେ 1.5 ଲକ୍ଷ ଟଙ୍କା ନାହିଁ ଯେ ମୁଁ ଦେବି।
1.5 ଲକ୍ଷ ଟଙ୍କା
ଘର ଯିଏ ଯିଏ ପାଇବ 1.5 ଲକ୍ଷ ଟଙ୍କା ଦେବ, ତାପରେ ଘର ପାଇବ, ଏମିତି ପାଇବନି। ପଚାରନ୍ତୁ ଏଇ ଭାଇ ପାଇଛି ବିଡ଼ିଓରେ କେତେ ଟଙ୍କା ଦେଇଛି ପଚାର।
1.5 ଲକ୍ଷ, 1.5 ଲକ୍ଷ, ହଁ, 1.5 ଲକ୍ଷ।
ଆପଣ 1.5 ଲକ୍ଷ ଦେଇ ପାଇଛନ୍ତି। ଆପଣ ଅଛନ୍ତି ସେଇଠି?
ହଁ, ନିବାସରେ।
ଇଏ ଶୁଣୁଥିଲେ, ଯେତେବେଳେ ଘର ଉଚ୍ଛେଦ ହେଇଛି, ଘର ଭାଙ୍ଗି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ତାଙ୍କ ନିଜ ଘର ଖୋଜି ପାଇନାହାନ୍ତି, କାହିଁକିନା ସେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ତିନି ତିନିଟି ଛୁଆ। ଯାହା ଚିତ୍ର ଏବେ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ରହିଛି କାଉଁରୀ, ଯେଉଁ ରହିଛି କନ୍ୟାଶ୍ରମ ଯେଉଁ ରହିଛି, ସେ କନ୍ୟାଶ୍ରମର ପାଖରେ ଯେଉଁ ବସ୍ତି ରହିଛି, ଇଏ ବସ୍ତିର କଥା ଦେଖିପାରୁଥିବେ କେଉଁଭଳି ଭାବରେ। ଏଇ ଆପଣଙ୍କ ଘର ଭାଙ୍ଗିଛି ଆଜ୍ଞା? କେତେ ବଖରା ଘର?
ଆମର ଗୋଟେ ବଖରା।
ଗୋଟେ ବଖରା।
ଆମର ଦୁଇ ପୁଅ, ଏ ଗୋଟେ ପୁଅ ଗୋଟେ ଝିଅ, ଆଉ ସ୍ୱାମୀ ସ୍ତ୍ରୀ ଚାରି ଜଣ।
ଆପଣଙ୍କ ଗାଁଟା କୋଉଠି?
ଆମର ହେଉଛି ଆମେ ଆସିଥିଲୁ ପାଣ୍ଡରାରୁ।
ପାଣ୍ଡରାରୁ ଆମକୁ ଉଠେଇକି ଆଣିକି ଏଠି ରଖିଥିଲେ।
ଘର କରିଥିଲୁ, ଏଠି ଆଣି ଘର ଭାଙ୍ଗିଦେଲା। ଏଠି ଆଣି ଯେଉଁ ମାଛ ମାର୍କେଟ ହେଲା, ସେଠି ଘର ଭାଙ୍ଗିଦେଲେ। ଭାଙ୍ଗିଲା, ଏଠି ଆଣି ରଖିଲେ ଆଣିକି, ଆଉ କହିଲେ ଏଠି ତ ଥଇଥାନ କରାହେଲା, ଆଉ ତମ ଘର ମିଳିବ ବୋଲି। ଆଉ
ସର୍ଭେ କରାହେଇଥିଲା ଯେତେବେଳେ ଆପଣ ଘର ଭାଙ୍ଗିବା ପୂର୍ବରୁ ଗୋଟେ ସର୍ଭେ ହୁଏ, ପଞ୍ଜି
ହଁ, ସର୍ଭେ ହେଇଥିଲା, ନାଁ ଲେଖିକି ନେଇଥିଲେ।
ହଁ, ନା।
ନା, ନୋଟିସ୍ କିଛି ଦେଇନାହାନ୍ତି।
ନୋଟିସ୍?
ଦୁଇଥର ସର୍ଭେ ହେଇଛି ନା।
ଦୁଇଥର ସର୍ଭେ ହେଇଛି, ନାଁ ଲେଖିକି ନେଇଛନ୍ତି, ନମ୍ବରିଂ କରିକି ଯାଇଛନ୍ତି, କିଛି ଦେଇନାହାନ୍ତି, କାଗଜପତ୍ର କିଛି ଦେଇନାହାନ୍ତି।
ଏବେ ଜିନିଷପତ୍ର କେମିତି?
ଜିନିଷପତ୍ର ସେଠି ବାହାରେ ପକେଇକି ସେଠି ପଡ଼ିଛୁ, ପିଲାଙ୍କୁ ଧରିକି ସେଠି ପଡ଼ିଛୁ।
ପିଲାଙ୍କୁ ଏଇଠି ପାଠ ପଢ଼ୁଥିଲୁ, ଏଇଠି ସବୁ ସୁବିଧା, ଟ୍ୟୁସନ୍ କରୁଥିଲେ ପିଲା କରୁଥିଲେ ଏଠି। ଆଉ ଏମିତି ହଇରାଣ ଆଜ୍ଞା ପଡ଼ୁଛନ୍ତି। ଆଉ
କୋଉଠି ଯିବୁ? ଖାଇନୁ ଦିନ ଯାକ ହେଲାଣି, ଆଉ ଶୋଇବୁ କୋଉଠି, ରହିବୁ କୋଉଠି, ପିଲାଙ୍କୁ ଧରିକି ରହିବୁ କୋଉଠି?
ମଶା ଡାଉଁଶରେ ପିଲା ଛୁଆ ବି ସବୁ ପଡ଼ିକି ରହିବେ। ହଁ, ସମସ୍ତିକି ଧରିକି ଏମିତି ଏମିତି ଛୋଟ ଛୋଟ ପିଲା, ହ୍ୟାଣ୍ଡିକପ୍ ସ୍ୱାମୀ, କୁଆଡ଼େ ନେଇକି ଯିବୁ କହିବ? ସ୍ୱାମୀ କିଛି କରନ୍ତିନି, ସେ ହ୍ୟାଣ୍ଡିକପ୍ ଅଛନ୍ତି, ଗୋଟେ ଗୋଡ଼ ନାହିଁ।
ଗୋଟେ କଟି ଯାଇଛି।
ଆଇ ଆସିକି ଡାଇରେକ୍ଟ ଭାଙ୍ଗିଦେଲେ, କୁହା ନାହିଁ ବୋଲାନି, ଆମକୁ ଘର ଟିକେ ଦେଲେନି ନା କିଛି ଦେଲେନି ନା କୋଉଠି ଥଇଥାନ କଲେନି, ଡାଇରେକ୍ଟ ଭାଙ୍ଗି ଦଉଛନ୍ତି।
ନୋଟିସ୍ ଦେଇନା?
ନାଇଁ, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ମୁଁ ଯାଇକି କମିଶନର ସାଥିରେ ବି ଭେଟ କରିକି, ଆଜ୍ଞା ମୁଁ ମୋର ହ୍ୟାଣ୍ଡିକପ୍ ସ୍ୱାମୀ, ମୁଁ କୁଆଡ଼େ ଯିବି, ମୁଁ ବାବୁ ଘର କେତେଟା କରିଲେ ଖାଉଛି ଆଜ୍ଞା, ଆମେ କୁଆଡ଼େ ଯିବୁ? କେତେ କୁହାକୁହି କରିକି ଆଇଥିଲି, କହିଲେ ହଁ ହଁ ତମର ବ୍ୟବସ୍ଥା ହେଇକି ଭାଙ୍ଗିବ, ଏମିତି କହିକି ଆମକୁ ପଠେଇଦେଲେ। ଆଚାନକ ଆସିକି ଭାଙ୍ଗିଛନ୍ତି ଆଜି।
ଆଗୁଆ କିନ୍ତୁ ଆପଣ ଯାଇଥିଲେ ଦେଖା କରିବାକୁ,
ହଁ, ଦେଖା କରିବାକୁ ମୁଁ ଯାଇଛି।
ଥରେ ନୁହଁ, ଚାରି ଚାରି ଥର,
ଘର ବିଷୟରେ କହିଥିଲେ?
ହୁଁ, କହିଛୁ 4-5 ଥର, ଡକ୍ୟୁମେଣ୍ଟ ବି ସେ ନେଇଛନ୍ତି କେତେ ହଜାର ଥର ରହିଲା ଦିନଠୁ।
ଚାରି ପାଞ୍ଚ ଥର ଯାଇଛୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସରକାର ସହିତ ତମେ ସହଯୋଗ କର, ସରକାର ତମ କଥା ବୁଝିବ। ଅଚାନକ ଆସିଲେ, ଆମକୁ ଘରୁ ଭାଙ୍ଗିଦେଲେ। ଆମ ପିଲାମାନେ ସବୁ ଏମିତି ପଡ଼ିଛୁ, ଆମେ ସବୁ ଜିନିଷପତ୍ର ପକେଇଛୁ। ଆଉ ଗୋଟେ ଚେତାବନୀ ଦେଉଛି ମୋହନ ମାଝୀ ସରକାରଙ୍କୁ, ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆର ପ୍ରତିଫଳ ସେ ଭୋଗିବେ। ଆମେ ଯେଉଁ ହିସାବରେ ବିଜେପି ସରକାରକୁ ଆଣିଥିଲୁ, ନବୀନ ସରକାରକୁ ହଟେଇକି, ଆର ପ୍ରତିଫଳ ମୋହନ ସରକାର ଏଥର ନିଶ୍ଚୟ ପାଇବେ, ଏଇଟା ସୁନିଶ୍ଚିତ।
କ'ଣ କହୁଛନ୍ତି କୁହନ୍ତୁ।
କେହି ବି ଭୋଟ ଦବୁନୁ।
ଭୋଟ ଦେଇଥିଲେ ଆପଣ?
ଏଇ ସରକାରକୁ ଦେଇଥାନ୍ତୁ, କିନ୍ତୁ ଇଏ ତ ଆମକୁ ଏମିତି ପକେଇଦେଲେ, ଆଉ କୋଉ ହିସାବରେ ଦବୁ? ଆଉ ଦବାକୁ ବାଟ ଅଛି କି? ଆମକୁ ଯଦି ଥଇଥାନ କରିଥାନ୍ତା ଆମେ ଦେଇଥାନ୍ତୁ।
ଫଳ ପାଇଲୁ ଆଉ କଣ?
ଇଏ ଥିଲା। ଆପଣଙ୍କୁ ଆହୁରି ବି କିଛି ଦୃଶ୍ୟ ଦେଖେଇବି। ଏଇଠି ଦେଖିପାରୁଥିବେ ଆଜବେଷ୍ଟ ସବୁ ଭାଙ୍ଗିକି ପଡ଼ିଛି, ଘର ଅଧପନ୍ତରିଆ ହେଇ ପଡ଼ିଛି। ଯଦି ଦେଖିବେ ବସ୍ତି ତ ଉଚ୍ଛେଦ କରିଛନ୍ତି, ଘର ତ ଉଜୁଡ଼ି ଯାଇଛି, ବର୍ତ୍ତମାନ ରାତ୍ରି ଯାପନ କରିବା ପାଇଁ ବି ସ୍ଥାନ ନାହିଁ। ଇଏ ଦେଖୁଥିବେ ଗ୍ୟାସ୍ ଟାଙ୍କି ରହିଛି, ଫ୍ୟାନ୍ ରହିଛି, ଟବ୍ ରହିଛି, ଘରର ଯେଉଁ ଯାବତୀୟ ବ୍ୟବହାର ଦୈନନ୍ଦିନ ଜିନିଷ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଖେଳେଇକି ପଡ଼ିଛି। ଇଏ ହେଉଛି ଖୋଲା ଆକାଶ ତଳେ ରହିଛି। ଯଦି ହଠାତ୍, ଇଏ ହେଉଛି ଶ୍ରାବଣ ମାସ, କେତେବେଳେ ବି ବର୍ଷା ହେଇଯାଇପାରେ, କେତେବେଳେ ବି ଜିନିଷପତ୍ର ନଷ୍ଟ ହେଇଯାଇପାରେ, କିନ୍ତୁ ସେ ଜିନିଷର ମଣିଷ ପାଇଁ ତ ସ୍ଥାନଟିଏ ନାହିଁ, ଜିନିଷକୁ ସେ କେଉଁଠି ନେଇ ରଖିବେ? ଯାହା ଚିତା ତାଙ୍କର ପ୍ରତିକ୍ରିୟା ରହିଥିଲା। ଇଏ ରହିଛି ସ୍ପଷ୍ଟ ଚିତ୍ର। ଆଉ ଟିକେ ବି ଚିତ୍ର ଦେଖେଇବା। ଇଏ ଘର ଥିଲା, ଇଏ କେତେ ବଖରା ଘର ଥିଲା, ଏଠି କେତେ ଲୋକ ରହୁଥିଲେ, କିନ୍ତୁ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଗୋଟେ ଜିନିଷ ହେଲା କି ଏଇଠି ପଞ୍ଜୀକରଣର ମଧ୍ୟ ଯେତେବେଳେ ସର୍ଭେ ହେଇଥିଲା, ସର୍ଭେ ସମୟରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଚିହ୍ନ ରହିବା କଥା, ଏଇ ଚିହ୍ନ ମଧ୍ୟ ରହିଛି। ସର୍ଭେ ସମୟରେ ଯେଉଁ ରହିବା କଥା, Government of Odisha Housing and Urban Development Department ଯେଉଁ ଉଷା ଯେଉଁ ରହିଛି, ତାଙ୍କର ପଞ୍ଜୀକରଣର ଯେଉଁ ଚିତ୍ର ରହିଛି ତାର ମଧ୍ୟ ଷ୍ଟିକର ଲାଗିଛି। କିନ୍ତୁ ତାଙ୍କର ଗୋଟିଏ କଥା ରହିଲା ଯେ ସର୍ଭେ ହେଲା, ବାରମ୍ବାର ଅଭିଯୋଗ କଲୁ, କିନ୍ତୁ କୋଉଠି ନା କୋଉଠି ସେ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଗଲା, ତାଙ୍କ କଥାକୁ ବୁଝାଗଲାନି। ଆଉ ଯେତେବେଳେ ଘର ଉଚ୍ଛେଦ ଆସିଲା, ବସ୍ତି ଉଚ୍ଛେଦ ଆସିଲା, ଗୋଟେ ଦିନ ପୂର୍ବରୁ ଅନ୍ତତଃ ଜଣେଇବା କଥା, କିନ୍ତୁ ଜଣେଇ ନଥିଲେ। ସକାଳ ଆସିଥିଲେ, ହଠାତ୍ ଆସିଥିଲେ, ହଠାତ୍ ଘର ଭାଙ୍ଗିଲେ। ଆଉ ଯେଉଁ ଘରେ ଦୈନନ୍ଦିନ ଜୀବନ ବିତାଉଥିଲେ, ଯେମିତି ଆପଣ ଶୁଣୁଥିଲେ ଜଣେ ଭିନ୍ନକ୍ଷମ ରହିଛନ୍ତି, ଖଟିଲେ ଖାଇବେ, ତାଙ୍କ ପାଖରେ ଟଙ୍କାଟେ ବି ନାହିଁ, କିନ୍ତୁ ସେ 1.5 ଲକ୍ଷ ଟଙ୍କା କୋଉଠୁ ଆଣିବେ, ସରକାରଙ୍କୁ ସେ କେମିତି ଦେବେ? ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ସରକାର ଯେତେବେଳେ ଇଏ ଯେଉଁ ଚିତ୍ର ଗୋଟିଏ କଥା ସ୍ପଷ୍ଟ କରୁଛି, ଯେତେବେଳେ ଘର ଉଚ୍ଛେଦ ହେଉଛି, ବସ୍ତି ଉଚ୍ଛେଦ ହେଉଛି, ସେତେବେଳେ ସରକାର ହୁଅନ୍ତୁ କିମ୍ବା ସହରୀକରଣର ଯିଏ ବିଭାଗ ରହିଛନ୍ତି, ନିଗମ ବିଭାଗ, ସେମାନେ ଗୋଟିଏ କଥା ଥଇଥାନ କରିବା ଦରକାର। 15 ଦିନ ପୂର୍ବରୁ ଆଟଲିଷ୍ଟ ଗୋଟେ ନୋଟିସ୍ ଦେବା କଥା। ଯଦି ନୋଟିସ୍ ମାନୁନାହାନ୍ତି ତେବେ ଏଭଳି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଲେ ଚଳିବ, ଯାହା ତାଙ୍କର ସ୍ପଷ୍ଟ ଚିତ୍ର ଥିଲା। ଏଇ ହେଉଛି ସରକାରଙ୍କର ଯେଉଁ ସରକାରଙ୍କ ସହିତ ଯେଉଁ ବସ୍ତିରେ ଯେଉଁମାନେ ଘର କରି ରହିଛନ୍ତି, ତାଙ୍କର ଗୋଟିଏ କଥା ରହିଛି ଯେ ଘର ଭାଙ୍ଗିବା ପୂର୍ବରୁ ଆମକୁ ଥରୁଟିଏ ମାତ୍ର ନୋଟିସ୍ ହଉ କିମ୍ବା ବାର୍ତ୍ତା ମାଧ୍ୟମରେ ଜଣାଇଥିଲା, ଯାହାକି ଜିନିଷପତ୍ର ଥଇଥାନ ହୋଇପାରିଥାନ୍ତା, ଘର ଖଣ୍ଡେ ରାତିରେ ସେ କେଉଁଠି ବୁଝିକି ରହିପାରିଥାନ୍ତେ, ଯେଉଁଟାକି ବର୍ତ୍ତମାନ ପରିସ୍ଥିତି ସଙ୍ଗୀନ ହୋଇଛି, ଜିନିଷପତ୍ର ବାହାରେ ପଡ଼ିଛି, ଘର ଭାଙ୍ଗି ଯାଇଛି, ବର୍ତ୍ତମାନ ହଠାତ୍ ଘର ଖୋଜିଲା ବେଳକୁ ମିଳୁନାହିଁ। ତେବେ ସରକାର ଯେତେବେଳେ ସହରୀକରଣକୁ ବିକାଶ କ୍ଷେତ୍ରକୁ ଆଗକୁ ନେଉଛନ୍ତି, ସେତେବେଳେ ଗରିବ ଯେତେବେଳେ ଖଟିକି ଖାଉଛି, ତାର ବିକାଶର କଥା, ତା ଘର ପାଇଁ ବି ଚିନ୍ତା କରିବା ଦରକାର, ଯାହା ଚିତ୍ର ସ୍ପଷ୍ଟ କରୁଛି। ଏ ଚିତ୍ର ଏଥିପାଇଁ ଦେଖାଯାଉଛି କାହିଁକି ନା ସରକାର ଯେତେବେଳେ ଘର ଭାଙ୍ଗୁଛନ୍ତି, ତା ପୂର୍ବରୁ ସୂଚନା ଦେବା ଦରକାର ଯେ ଏଇ ତାରିଖରେ ଆମେ ଘର ଭାଙ୍ଗିବୁ, ତାହେଲେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳ, ନିଜ ସ୍ଥାନକୁ ସେ କେଉଁଠି ବି ଘର ଦେଖିକି ଯାଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର, କେଉଁଠି ନା କେଉଁଠି ଯଦି ସରକାର ଆସିକି ପୁଣି ଦେଖନ୍ତି, ନିହାତି ଆଗକୁ ଯେତେବେଳେ ଆଉ ବସ୍ତି ଉଚ୍ଛେଦ କରିବେ, ଗୋଟେ ସୁନ୍ଦର ପଦକ୍ଷେପ ନେଇ କରିବେ, ଯାହା ଚିତ୍ର ସ୍ପଷ୍ଟ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।